ଜୟ ଜଗନ୍ନାଥ। ଆଜ୍ଞା, ଭଲକୁ ସବୁବେଳେ ପ୍ରଶଂସା କରିବା ଆବଶ୍ୟକ। ଏ ସମାଜ ପାଇଁ ଯେଉଁ ମାନେ ବି ଭଲ କରୁଛନ୍ତି, ଠିକ୍ ସେଇଭଳି ତାଙ୍କର ବି ପ୍ରଶଂସା କରିବା ନିହାତି ଆବଶ୍ୟକ। ଆଉ ତାଙ୍କୁ ବି ଲୋକଲୋଚନକୁ ଆଣିବା, ଯଦି ଆମ ନଜରର ପଡ଼ୁଛି, ତାଙ୍କୁ ବି ଲୋକଲୋଚନକୁ ଆଣିବା ନିହାତି ଆବଶ୍ୟକ। କାହିଁକି ନା 100ରୁ 60ରୁ 65 ଭାଗ ଲୋକ ଅଛନ୍ତି, ଯେଉଁମାନେ କି ସମାଜର ହଉ କିମ୍ବା ଲୋକଙ୍କର ହଉ ଭଲ କରନ୍ତି ନିଜର ପ୍ରତିପତ୍ତି ବଢ଼େଇବା ପାଇଁ, ନିଜକୁ ଦେଖେଇ ହେବା ପାଇଁ। ଆଉ 100ରୁ 35ରୁ 40 ଭାଗ ଲୋକ ଅଛନ୍ତି କି ତାଠାରୁ ବି କମ୍ ହେଇପାରନ୍ତି, ଯେଉଁମାନେ କି ଅହରହ ଲୋକଙ୍କର ଭଲ ଚିନ୍ତା କରନ୍ତି ଆଉ ସମାଜର ଭଲ ଚିନ୍ତା କରନ୍ତି, ଆଉ ସମାଜରେ ମଧ୍ୟ ଭଲ କରିବା ପାଇଁ, ଲୋକଙ୍କର ଭଲ କରିବା ପାଇଁ ଯେକୌଣସି ସ୍ତରକୁ ବି ସିଏ ଯାଇପାରନ୍ତି, କିନ୍ତୁ କେବେ ନିଜକୁ ନିଜେ ଦେଖେଇ ହୁଅନ୍ତିନି କି କେବେ ଲୋକଲୋଚନକୁ ସେମାନେ ନିଜକୁ ନିଜେ ଆଣନ୍ତିନି। ଆଜ୍ଞା, ମୁଁ କାହିଁକି ଏକଥା କହୁଛି? ମୁଁ ଆଜି ଯେଉଁ ବାର୍ତ୍ତା ଆପଣମାନଙ୍କ ଆଗରେ ରଖିବି, ଯେଉଁ ମେସେଜ ଆପଣମାନଙ୍କ ଆଗରେ ରଖିବି, ତାହା ଏମିତି ଏକ ମଣିଷର, ଏମିତି ଏକ ମାନବତ୍ୱର ଉଦାହରଣ, ଏମିତି ଏକ ଭଲ ମଣିଷର ମଣିଷତ୍ୱ। ମାନେ ମୁଁ ଭାଷା ସର୍ଟ ପଡ଼ୁଛି ମୋର ତାଙ୍କ ବିଷୟରେ ବର୍ଣ୍ଣନା କରିବା ପାଇଁ ବା ତାଙ୍କ ବିଷୟରେ କହିବା ପାଇଁ। ଯଦିଓ ମୁଁ ବେଶୀ କିଛି ତାଙ୍କ ବିଷୟରେ ଜାଣିନି, କିନ୍ତୁ ଏଇ ନିକଟରେ ମୋ ସହିତ ଘଟିଥିବା ଏକ ଘଟଣା ମୁଁ ଆପଣମାନଙ୍କ ଆଗରେ ରଖିବି। ତ ତା ପୂର୍ବରୁ ମୁଁ ଟିକିଏ ଆପଣମାନଙ୍କୁ କହିଦେଉଛି। ଗୋଟେ, ଆପଣମାନେ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ମୋତେ ଭଲ ପାଉଛନ୍ତି ବା ମୋତେ ଜାଣିଛନ୍ତି, ସେମାନେ ଜାଣିଥିବେ ମୁଁ ସବୁବେଳେ ଯେଉଁ ବ୍ୟକ୍ତି ବିଶେଷ ସମାଜ ପାଇଁ ଉଦାହରଣ ସୃଷ୍ଟି କରନ୍ତି, ମୁଁ କେବେ ତାଙ୍କୁ ପ୍ରଶଂସା କରିବା ପାଇଁ ପଛାଏନି। ତେଣିକି ସେ ମୋ ଲେଖା ମାଧ୍ୟମରେ ହେଉ କିମ୍ବା ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ହେଉ। ଆପଣମାନଙ୍କର ମନେ ଥିବ, କରୋନା ପିରିୟଡ଼ ବେଳେ, କୋଭିଡ଼-19 ପିରିୟଡ଼ ବେଳେ ଓଡ଼ିଶାର ଏତେ ଲୋକ ଥିଲେ, ଏତେ ଲୋକ ଥିଲେ, ଏତେ କଲେକ୍ଟର ଥିଲେ, ଏତେ ବିଡ଼ିଓ ଥିଲେ, କିନ୍ତୁ ମୋ ଲେଖା ମାଧ୍ୟମରେ ମୁଁ ଜଣକୁ ପ୍ରଶଂସା କରିଥିଲି। ସେ ମଣିଷ ଜଣକ ହେଲେ କଟକର ସେ ସମୟରେ ଥିବା ଜିଲ୍ଲାପାଳ ଭବାନୀ ଶଙ୍କର ଚୈନ। ଯଦି ବି ଆପଣମାନେ ସେ ଲେଖା ନ ପଢ଼ିଥିବେ, ମୁଁ ଆପଣମାନଙ୍କୁ ଦେଇଦେବି, ଯେଉଁମାନେ ବି ଚାହିଁବେ ସେମାନେ ପଢ଼ିପାରିବେ। ଏଇଥିପାଇଁ ମୁଁ ତାଙ୍କୁ ପ୍ରଶଂସା କରିଥିଲି। ଆଜ୍ଞା, ସେ ଥିଲେ ପ୍ରଶଂସାର ପାତ୍ର। ଗୋଟେ କୋଭିଡ଼-19 ଭଳି ସମୟରେ ନିଜ ବାପାଙ୍କୁ, ନିଜ ପିତାଙ୍କୁ ହରେଇବା ପରେ ବି ସେ ଯେଉଁଭଳି ଅହରହ ଲୋକମାନଙ୍କ ପାଇଁ, ମାନେ ଏଭଳି ଗୋଟେ, ମୁଁ ତ କହିବି ଇଏ ତୃତୀୟ ବିଶ୍ୱଯୁଦ୍ଧ ମୋ ମତରେ। ତୃତୀୟ ବିଶ୍ୱଯୁଦ୍ଧ ସମୟରେ ନିଜକୁ ଲୋକଙ୍କ ପାଇଁ, ନିଜ ବାପା ମରଣ ଶଯ୍ୟାରେ ଶୋଇଛନ୍ତି, କିନ୍ତୁ ଲୋକଙ୍କ ପାଇଁ ସମର୍ପିତ କରିଥିବା ଲୋକ ଜଣକ ଥିଲେ ଆଜ୍ଞା ଭବାନୀ ଶଙ୍କର ଚଇନି। ସେ ସମୟର କଟକର, ଆମ ସିଲଭର ସିଟି କଟକର ଜିଲ୍ଲାପାଳ ଥିଲେ ଆଜ୍ଞା। ତ ସେମିତି ଆଜି ମୁଁ ସେଇଭଳି ଏକ ମଣିଷର ମଣିଷତ୍ୱକୁ ଆପଣମାନଙ୍କ ଆଗରେ ଆଣିବି, ଆପଣମାନଙ୍କ ଆଗକୁ ଆଣିବି, ଆପଣମାନଙ୍କ ସାମ୍ନାରେ ରଖିବି। ତ ମୁଁ ଜାଣିନି ମୁଁ କେତେ ଠିକ୍ କି କେତେ ଭୁଲ, ସେଇଟା ଆପଣମାନେ ବିଚାର କରିବେ। ଆଜ୍ଞା, ଏଠି ମୁଁ କଥା କହୁଛି ମୋ ନିଜ ଜିଲ୍ଲା ଭଦ୍ରକ। ଏବେ ଯିଏ ଭଦ୍ରକର ତତ୍କାଳୀନ ଜିଲ୍ଲାପାଳ ଅଛନ୍ତି, ସାର୍ ଦିଲୀପ ରାଉତରାୟ, ମୁଁ ତାଙ୍କରି କଥା ଗୋଟେ କହୁଛି ଆଜ୍ଞା। ମୋ ଆଖି ଦେଖା କଥା ମୁଁ ଆପଣମାନଙ୍କୁ କହୁଛି। କେତେ ମିଡ଼ିଆର କ'ଣ ବାଜୁଛି, ମୁଁ ସେ କଥାକୁ ମୁଁ ଆପଣମାନଙ୍କ ଆଗରେ ଉତ୍ଥାପନ କରୁନି। ମିଡ଼ିଆରୁ ତ ଆପଣମାନେ ଦେଖୁଥିବେ, ଆଜିକାଲି ସୋସିଆଲ ମିଡ଼ିଆ ଯୁଗ, ଆପଣମାନେ ଦେଖୁଥିବେ କେତେବେଳେ ଦିଲୀପ ସାର୍ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇ ଧାନ ମଣ୍ଡିରେ ଚଢ଼ଉ କଲେଣି, ତ କେତେବେଳେ ଅନ୍ୟାନ୍ୟ ମହତ୍ କାର୍ଯ୍ୟରେ ଲୋକ ସେ ଲୋକମାନଙ୍କର କେମିତି ଉନ୍ନତି ହେଇପାରିବ ତା ଦେହରେ ନିଜକୁ ସାମିଲ କରନ୍ତି, ଯେବେଠାରୁ ସିଏ ଭଦ୍ରକରେ ଜିଲ୍ଲାପାଳ ହେଲେ। କିନ୍ତୁ ଆଜ୍ଞା, ଏଇ କେଇ ଦିନ ତଳର ଘଟଣା, ତ୍ୟାଗଭୂମି ବୋଲି ଗୋଟେ ମହୋତ୍ସବ ଚାଲିଥାଏ, ତ୍ୟାଗଭୂମି ମହୋତ୍ସବ ଭଦ୍ରକ ଗୋପାଳଜୀଉ ପଡ଼ିଆ, ମଠ ସାହି ପଡ଼ିଆରେ ଚାଲିଥାଏ। ନୂଆ ବସଷ୍ଟାଣ୍ଡ ପାଖରେ ଯେଉଁ ମା ଦକ୍ଷିଣକାଳୀଙ୍କ ମନ୍ଦିର ରହିଛି ତା ସମ୍ମୁଖରେ, ଜିଲ୍ଲାର ଆହାର କେନ୍ଦ୍ର ଯେଉଁ ରହିଛି ତା ପାଖରେ ଯେଉଁ ପଡ଼ିଆଟି, ସେଇଠି ଚାଲିଥାଏ। 2-3 ଦିନ ପୂର୍ବରୁ ଯେତେବେଳେ ସଭା ଆରମ୍ଭ ହେଲା, ଉଦ୍ଘାଟନ କରିବା ପାଇଁ ଦିଲୀପ ସାର୍ ନିଜେ ଆସିଥିଲେ। ଭଦ୍ରକର ଜିଲ୍ଲାପାଳ, ଆମ ଜିଲ୍ଲାର ଜିଲ୍ଲାପାଳ ଦିଲୀପ ରାଉତରାୟ ନିଜେ ଆସିଥିଲେ। ମୁଁ ଅନେକ ଜାଗାରେ ଶୁଣିଛି, କିନ୍ତୁ ମୁଁ ଦେଖିନଥିଲି ଯେ ଏମିତି ସେ ଚମତ୍କାର ବକ୍ତୃତା ଦିଅନ୍ତି, ଚମତ୍କାର ଭାଷଣ ଦିଅନ୍ତି, ହଁ, ଅତି ମାର୍ଜିତ ଢଙ୍ଗରେ ନିଜ ତଥ୍ୟକୁ ସେ ଉପସ୍ଥାପନ କରନ୍ତି। କିନ୍ତୁ ସେଦିନ ଆଜ୍ଞା ମୁଁ ନିଜ ସ୍ୱଚକ୍ଷୁରେ ଦେଖିଲି ଆଉ ଶୁଣିଲି ବି ମଧ୍ୟ, ନିଜ କର୍ଣ୍ଣରେ ବି ମୁଁ ଶୁଣିଲି। ଏତେ ସୁନ୍ଦର ତାଙ୍କ ବକ୍ତବ୍ୟ ଥିଲା, ତାଙ୍କ ବକ୍ତୃତା ଏତେ ସୁନ୍ଦର ଥିଲା, ତାଙ୍କ ଭାଷଣ ସ୍ପିଚ୍ ଏତେ ମାର୍ଜିତ ଥିଲା, ପ୍ରତିଟି ୱାର୍ଡ଼କୁ ସିଏ ଯେଉଁ ବ୍ୟାଖ୍ୟା କରୁଥିଲେ, ପ୍ରତିଟି ୱାର୍ଡ଼କୁ ଏତେ ସୁନ୍ଦର ଭାବରେ ରଖୁଥିଲେ, ମାନେ ଜଣେ କେହି ଭାବିବନି ଯେ ଗୋଟେ ଜିଲ୍ଲାର ଜିଲ୍ଲାପାଳ ସ୍ପିଚ୍ ଦେଉଛନ୍ତି ବୋଲି, ବକ୍ତବ୍ୟ ଦେଉଛନ୍ତି ବୋଲି। ଯିଏ କେହି ହଠାତ୍ ଶୁଣିଦେବ, ସିଏ ଭାବିବ ଯେ ଗୋଟେ ସାଧାରଣ ମଣିଷ, ଗୋଟେ ଭଲ ମଣିଷ, ଗୋଟେ ହାଇଲି କ୍ୱାଲିଫାଏଡ଼ ଏଜୁକେଟେଡ଼ ପର୍ସନ୍ କିଏ ଜଣେ ସ୍ପିଚ୍ ଦେଉଛନ୍ତି, ଜଣେ ଓଡ଼ିଆର ଜଣେ ଭଲ ସାହିତ୍ୟିକ କିଏ ଜଣେ ସ୍ପିଚ୍ ଦେଉଛନ୍ତି। ଆଜ୍ଞା, ସିଏ ଯାହା ହଉ, ଇଏ ତ ଗଲା ସ୍ପିଚ୍ ବେଳର କଥା। ମୁଁ ଅସଲ ଘଟଣାକୁ ମୁଁ ଆସୁଛି ଆଜ୍ଞା। ତା 2-3 ଦିନ ଯାଇଛି, ଭଦ୍ରକର ଆମର ଆହାର କେନ୍ଦ୍ର ଅଛି ଆଜ୍ଞା। ଆହାର କେନ୍ଦ୍ରରେ ସମସ୍ତେ ଆମେ ବସିକି ଖାଉଛୁ, ମୁଁ ବି ବସିଛି। ସେଇଠୁ ହଠାତ୍ 2-3 ଜଣ ଏଣ୍ଟ୍ରି କଲେ, ଇନ୍ ପିନ୍ କରିଛନ୍ତି, 2-3 ଜଣ ଏଣ୍ଟ୍ରି କଲେ। ସେତେବେଳେ ମୁଁ ନଜର ପକେଇଲି, ସଭା ପଛରେ ଗୋଟେ ହାଫ୍ କୋଟ୍ଟେ ପିନ୍ଧିଛନ୍ତି ସାର୍। ଆଉ ଜେନେରାଲି ମାନେ କେହି ଜଣେ ଦେଖିଲେ କହିବନି ଯେ ଜିଲ୍ଲାର ଜିଲ୍ଲାପାଳ, ଗୋଟେ ଜିଲ୍ଲାର କଲେକ୍ଟର ଆସିଛନ୍ତି ବୋଲି। ଜେନେରାଲି ପୁରା ଏକଦମ ଯେମିତି ମାନେ ସାଧାରଣ ଲୋକଟେ ଯିବା ଆସିବା କରେ, ଠିକ୍ ସେମିତି ଯାଇକି ପହଞ୍ଚିଲେ ଆଜ୍ଞା। ପହଞ୍ଚିଲେ, ସମସ୍ତଙ୍କ ସହିତ ଏତେ ମେଳାପି, ଏତେ ମିସିଂ, ମାନେ ମୁଁ ମୋ ଜୀବନର ଭଦ୍ରକରେ ଏତେ କଲେକ୍ଟରଙ୍କୁ ମୁଁ ଦେଖିଛି, ଏତେ ଜିଲ୍ଲାପାଳଙ୍କୁ ମୁଁ ଦେଖିଛି। ମୋ ହେତୁ ହେଲା ଦିନକରୁ, ଯେବେଠାରୁ ମୁଁ ହେତୁ ପାଇଲିଣି, ଯେବେଠାରୁ ମୁଁ ଜାଣିଲିଣି ଜିଲ୍ଲାପାଳର ଅର୍ଥ କ'ଣ, ଏତେ ଜିଲ୍ଲାପାଳଙ୍କ ନାଁ ଶୁଣିଛି, ଏତେ ଜିଲ୍ଲାପାଳଙ୍କୁ ମୁଁ ବିଭିନ୍ନ କାମରେ ଗ୍ରିଭେନ୍ସରେ ମୁଁ ଯାଇକି ଭେଟିଛି, କିନ୍ତୁ ମୁଁ କେବେ ଏଭଳି ଜିଲ୍ଲାପାଳ, ଏଭଳି କଲେକ୍ଟରଙ୍କୁ ମୁଁ କେବେ ବି ଦେଖିନଥିଲି ଆଜ୍ଞା। ସେଇଦିନ ମୁଁ ଆକ୍ଚୁଆଲି ଦେଖିଲି। ସେଦିନ ତ ମଞ୍ଚ ଉପରେ ଦେଖିଥିଲି, ସେଦିନ ମୁଁ ଆକ୍ଚୁଆଲି ଦେଖିଲି ଯେ ସ୍ମୁଥଲି ପୁରା ଆସିଲେ ଦିଲୀପ ସାର୍, ଆମର ଭଦ୍ରକର ଯିଏ ଜିଲ୍ଲାପାଳ ଦିଲୀପ ରାଉତରାୟ, ସ୍ମୁଥଲି ପୁରା ଆସିଲେ, ସମସ୍ତଙ୍କ ସହିତ ମିଶିଲେ, ସମସ୍ତଙ୍କ ସହିତ କଥା ହେଲେ, ପଚାରି ବୁଝିଲେ ଖାଦ୍ୟ କେମିତି ହେଇଛି, ଡାଲମା କେମିତି ହେଇଛି, ସବୁ ସୁବିଧା ଅସୁବିଧା, କେଉଁ ଲୋକ ଏଠି କେତେ ଦିନ ହେଲା ଖାଇଲାଣି, କ'ଣ ଭ୍ୟୁଜ୍ ରହିଛି, ପ୍ରତ୍ୟେକଟି ମାନେ ଗୋଟେ ଘରର ଗାର୍ଡ଼ିଆନ୍ ଯେମିତି ମାନେ ଗୋଟେ ଫ୍ୟାମିଲି ମେମ୍ବରକୁ ବସେଇକି ବେଳେବେଳେ ପଚାରେ ଯେ ଫ୍ୟାମିଲିର କିଛି ଅସୁବିଧା ଅଛି କି, ଫ୍ୟାମିଲିର କିଛି ସୁବିଧା ଅଛି କି, ଏଇ ଏଇ ଅସୁବିଧା ହେଇଛି କି, ପ୍ରତ୍ୟେକଟି ମାନେ ପାଣିଠାରୁ ଆରମ୍ଭ କରି ପୁଣି ଖାଦ୍ୟ ପର୍ଯ୍ୟନ୍ତ ସବୁ କିଛି ସିଏ ପୁରା ଏକଦମ ଖୋଲାଖୋଲି ଭାବରେ ସାରା ଆଲୋଚନା କଲେ, ଖୋଲାଖୋଲି ଭାବରେ ପଚାରିଲେ। ମାନେ ଜଣେ ମୁଁ ତ ପୂର୍ବରୁ ଦେଖିଥିଲି ବୋଲି ମୁଁ ହସିଦେଲି ଯେ ସାର୍ ନିଜେ ଆସିଛନ୍ତି, କିନ୍ତୁ କହିଲେ ଦେଖି ଏଭଳି ସିଚୁଏସନରେ ଗୋଟେ ସାଧାରଣ ଲୋକ ଯିଏକି ତାଙ୍କୁ ନ ଦେଖିଥିବ, ସିଏ କେବେ କଳ୍ପନା କରିପାରିବ କି ଯେ ତା ଆଗରେ ଜିଲ୍ଲାର କର୍ତ୍ତା କର୍ତ୍ତା ନିଜେ ଜିଲ୍ଲାପାଳ ଆସି ଛିଡ଼ା ହେଇଛନ୍ତି ବୋଲି, ନିଜେ ଜିଲ୍ଲାପାଳ ତାକୁ କଥାବାର୍ତ୍ତା କରୁଛନ୍ତି ବୋଲି। ମାନେ ଏତେ ସ୍ମୁଥଲି କଥାବାର୍ତ୍ତା, ପୁରା ଗୋଟେ ଗାଉଁଲି ଲୋକ ସହିତ ଗାଉଁଲି କଥାବାର୍ତ୍ତା, ଗୋଟେ ସହରୀ ଲୋକ ପାଖକୁ ଗଲେ ତା ସହିତ ଯେମିତି କଥାବାର୍ତ୍ତା କରିବା କଥା ସେମିତି କଥାବାର୍ତ୍ତା। ମାନେ କେହି ଜାଣିପାରିବେନି ଯେ ତାଙ୍କୁ ନ ଦେଖିଥିଲେ ଯେ ଇଏ ଜଣେ ଜିଲ୍ଲାର ଜିଲ୍ଲାପାଳ। ଆଜ୍ଞା, ମୁଁ ଏଇଥିପାଇଁ ତାଙ୍କ କଥା ମୁଁ ଏଠି କହିଲି ଆଜ୍ଞା, ଆମ ଗଣତନ୍ତ୍ରରେ ମୁଁ ଭାବୁଛି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଶାସନର ପ୍ରତ୍ୟେକ ସୋପାନରେ ଏଇଭଳି ଜଣେ ଜଣେ ଲୋକଙ୍କର ଆବଶ୍ୟକତା ରହିଛି ଆଜ୍ଞା। ହଁ ଆଜ୍ଞା, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଶାସନର ପ୍ରତ୍ୟେକ ସୋପାନରେ, ପ୍ରତ୍ୟେକ ଷ୍ଟେପ୍ରେ ଏଇଭଳି ଜଣେ ଜଣେ ଲୋକଙ୍କର ଆବଶ୍ୟକ ନିହାତି ରହିଛି ଆଜ୍ଞା। ତେବେ ଯାଇ ଆମ ଶାସନ ଯେତିକି ସୁଦୃଢ଼ ଅଛି ଆହୁରି ସୁଦୃଢ଼ ହେଇପାରିବ। ମୁଁ ଠିକ୍ କହିଲି କି ଭୁଲ କହିଲି, ମତାମତ ଆପଣଙ୍କର ଆଜ୍ଞା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।